ମାଛ ଆଇଛି ମାଛ। ଆରେ ମାଛ ଆଇଛି ମାଛ।
ମାଛ।
କେଡ଼େ ଗୋଟେ ମାଛ ଦେଖ।
ଏ ମୁଁ ଭାବିନି ମାଛ ଦୋକାନୀ ଆଇଛି ଡାକତେ ବୋଧେ। ତୁମେ ଯେରକ ଡାକୁଛ ନା ମାଛ ଦୋକାନୀ ମାନେ ଯେରକ।
ଆରେ ମାଛଟା ଦେଖ କେଡ଼େ ଗୋଟେ। ଦେଖିଛ ତ?
2 କିଲିଆ ନା?
ସେଟା 3.5 କିଲିଆ।
ନା।
3.5 କିଲିଆ।
2 କିଲିଆ ମାଛ।
ଏହାକୁ ନା କଞ୍ଚା ଝାଳ ଦେଇକି ତେଲ ଝାଳ କରିପାରିବ?
କଞ୍ଚା ଝାଳ ତ ଦିଆ ହୁଏ, ତେଲ ଝାଳ ତ କଞ୍ଚା ଝାଳ ନିହାତି ପଡିବ।
କଞ୍ଚା ଝାଳ ଦେଇକି ତେଲ ଝାଳ କଲେ ଭଲ ଲାଗିବ।
ନା, ଏଟା ଗୋଟେ ନୂଆ ହବ, କଞ୍ଚା ମାଛର କି ତେଲ ଝାଳ ହବ। ମାନେ ମାଛ ଭାଜା ହବନି, ସନ୍ତୁଳା ହବନି, କିଛି ହବନି, ଖାଲି କଞ୍ଚା ମାଛର ତେଲ ଝାଳ ହବ, ପୁରା ସୁପର ଟେଷ୍ଟି।
ତାହେଲେ ଭଲ ଲାଗିବ କହୁଛ ତ?
ଭଲ କି ସେମିତି ଖାଲି ହାତ ହଁ।
ହଉ ଦେଖିବା।
ଚାଟିକି ଖାଇବ ହେଲା।
ହଉ, ରୋଷେଇଟା ସରୁ, ଦେଲେ ଜଣା ପଡିବ ଆଉ।
ହଁ, ଏଟାକୁ ତାହେଲେ ମୁଁ ଆଗେ କାଟିଦିଏ। କାଟିକି ମୁଁ ସଫାସଫି କରେ।
ଆଉ କାଟିବନି, ଗୁଟକା ଖାଇବନି?
ମତେ ତ ଇଚ୍ଛା ହଉଛି ଗୋଟା ଖାଇ ଦେଇତେ, ଖାଲି ଏକ ହାଉଲ ହାଉଲ ଖାଇଯିବି।
ଲୋକ କମେଣ୍ଟ କରିକି ଯାଛା ତା କଥା କହିବ।
କହୁ, ଶୁଣ, କିଏ ଯାହା କହିବାର ମୋର କିଛି ମାନେ ଇଏ ନାହିଁ, କିନ୍ତୁ ସମସ୍ତେ କମେଣ୍ଟ ଦଉତ ଆଉ ଗୋଟେ ଲାଇକ୍ କରିଦବ ହେଲା। ମତେ କମେଣ୍ଟରେ କହୁଛନ୍ତି ଯେ ଲାଇକ୍ ପାଇବା ଆଶାର ଏରକ କରୁଛ। ଠିକ ଅଛି, ଯଦି ଜାଣିପାରୁଛ ଯେ ଲାଇକ୍ ପାଇବା ଆଶାରେ ମୁଁ କରୁଛି, କମେଣ୍ଟ ପାଇବା ଆଶାର, ଭ୍ୟୁ ପାଇବା, ତାହେଲେ ତୁମେ କାହିଁକି ଦେଖୁନ, ଭ୍ୟୁ ଦଉନ କେନେ, ଲାଇକ୍ ଦଉନ କେନେ, କୁହ ହେଲା। ମୁଁ ଯଦି ମୋ ଆଶାଟା ତ ପୂରଣ କରିଦବ ନା, କରୁନ। ହଉ, ସେ କଥା ଛାଡ଼, ମୁଁ ୟାକୁ କାଟାକୁଟି କରିକି ସଫାସୁଫି କରେ, ତାପରେ କେମିତି ରୋଷେଇ କରିବି କଞ୍ଚା ମାଛ ତେଲ ଝାଳ ଦେଖିବ ହେଲା। ଏ ମୁଣ୍ଡଟା ତ ମୁଁ ଖାଇମି, ଜାଣ ମୁଣ୍ଡ ସ୍ପେଶାଲିଷ୍ଟ ଗୁଟିକା ରଖିଛି। ଆଉ ଆଜି ପେଟି କାଟିଦବା ନା, ଏତେ ବଡ଼ ମାଛ ପେଟି ନ କାଟିନେ ପିସ୍ଟା ବାହାରିବନି। ତୁମର କୋଟି କୋଟି କରିମି ନା। ଏତିକି ଏରକମ ଏରକମ ତା ପାଉଁଶ ରଖି କାର ଏରକମ କେତେ ପିସ୍ କାଟି?
ନା ନା, ସେ ଗୋଟେ।
ଦୁଇଟା କଟି, ଦୁଇଟା। ଏଇ ତିନିଟା କାଟି, ଏଇ ତିନିଟା ହେଇଗଲା।
ତାପରେ କଲ୍ କରୁଛି।
ପେଟିଟା। କେତେ ପିସ୍ ବାହାରିଲା ଦେଖିଲ? ରହିବ ଗୁଟିକା ଆଉ ଏତିକି ପିସ୍ ହେଲା ଦେଖ। ସାଙ୍ଗମାନେ ଦେଖନ୍ତୁ, ମାଛର ହଳଦୀ ଲୁଣ ଗୋଳେଇ ଦେଇଛି, ମ୍ୟାରିନେଟ୍ କରିଦେଇଛି ହେଲା। ଆଉ ଯେହେତୁ କଞ୍ଚା ମାଛ ରାନ୍ଧା ହେବ, ତେଣୁ ପୁରା ଦେଖନ୍ତୁ ତେଲ ଝାଳ ହେବ। କଞ୍ଚା ପିଆଜ ଦେଇଦେଲେ, ପିଆଜ ଲୁଣ ସେଥିରେ ଦେଇଦେବା, ପିଆଜକୁ ଲାଲ କରିକି ଭାଜିବା ହେଲା।
ଏଠି ଭିଡିଓ ବଢିଆ ହଉଛି।
ଅଦା ରସୁଣ।
ଅଦା ରସୁଣ କିସ ପେଷ୍ଟ ନି?
ହଁ।
ତା କହିବ ତ ଅଦା ରସୁଣ।
ଅଦା ରସୁଣ ରସ ମରିଗଲା, ଟମାଟୋ ଦେଇଦେବା। ଟମାଟୋଟା ମରୁ, ମାଛ ଏଇ ମସଲାରେ ପକେଇଦେବା ନା। ଆଉ ଟମାଟୋ ଟିକେ ଇଏ କରେ ନା, ହେଇଯିବ ନା। ମାଛ ସବୁ ପକେଇଦେବା କଞ୍ଚା ମାଛରେ, ସନ୍ତୁଳା ହେଇନାହିଁ ହେଲା।
କଞ୍ଚା ମାଛ ଦେବା। ଏଇ ମସଲା ସାଙ୍ଗରେ କି ମାଛ ସାନ୍ତୁଳି।
ଏଇ ମସଲା ଦ୍ୱାରା ମାଛଟା କଷା ହବ ଆଉ, ଠିକ ତ?
ମୁଣ୍ଡଟା ପୁରା କଞ୍ଚା ଦେଇନି, ମୁଣ୍ଡଟା ଖାଲି ଟିକେ ସାନ୍ତୁଳି ଦେଇଛି। ପାଣି ଦେଇଦେଲେ, ଏତିକି ପାଣି ଦେବା। ପାଣିର ମାଛ ସିଝିବ। ତେଲ ଯେହେତୁ ତେଲ ଝାଳଟା, ତେଣୁ ସୋରିଷ ବଟା ଦିଆଯିବ। ସୋରିଷ ବଟା ହେଉଛି ମେନ୍ ଜିନିଷ।
ଏ ମୁଁ ଖାଇକି ଚାଲିମି।
କଞ୍ଚା ଲଙ୍କା ଦେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ତାକୁ ଦେଇଦେଲି।
ବଢିଆ ସେଣ୍ଟ ହଉଛି ତ। ହେଁ, ପୁରା ତେଲ ଝାଳ ରକମ ସେଣ୍ଟ ହଉଛି।
କଞ୍ଚା ମାଛ ତେଲ ଝାଳ କହୁଛେ, ମାନେ ଭାଜା ମାଛ ଏଇଟା ଆହୁରି ଟେଷ୍ଟି ଲାଗେ। ଆଉ ତନି ମୁଁ ଥରେ ମାଗୁର ମାଛ, କଞ୍ଚା ମାଛ ତେଲ ଝାଳ କରିଥିଲି, ଝୋଳ କରିଥିଲି, ଝୋଳ ହେଲା ମୁଁ
ହେଇନି, ଏଇଟା ଢେର ସମୟ ଆହୁରି ହବ ଜାଣ।
ଦେଖିବା ନା। ଇସ୍, ଏତେ ଟେଷ୍ଟି ହେଇଛି ନା, କହିଥିଲି ଯେ ସୁପର ଟେଷ୍ଟି ହବ। ଦେଖ, ରସା ଟିକେ ରହିବ, କାହିଁକି ନା ଆଜି ଏଇ ତରକାରୀ ଦେଇକି ଭାତ ଖିଆ ହବ। ବୁଝୁଛି। ଏଇ ଦେଖ, ମାଛ ତେଲ ଝାଳ, କଞ୍ଚା ମାଛର ତେଲ ଝାଳ ଦେଖିଲ ତ? ଓହୋ ହୋ ହୋ, କି ବାସ୍ନା! ଯେ ଖାଇପାରିବନି ରୋ କଥା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ବଡ ସିଲଭର କାପ ମାଛ ଆସିଥିଲା, ତାକୁ ପୁରା କଞ୍ଚା ମାଛର ତେଲ ଝାଳ ମୁଁ କେମିତି ତିଆରି କରୁଛି ଦେଖେଇଲି। ପୁରା ଏ ମାଛ ତରକାରୀଟା କେମିତି ହେଇଛି କୁହ? ବାହାଘରିଆ ରକମ ଲାଗୁଛି? ଅନୁଷ୍ଠାନ ତରକାରୀ ପୁରା ଯେମିତି ଭୋଜି ଷ୍ଟାଇଲ କି କଞ୍ଚା ମାଛ ତେଲ ଝାଳ କରୁଛି। ଆଉ ଆକ୍ଚୁଆଲି ସତ କଥା, ପୁରା ବାହାଘରିଆ ଭଳିଆ ବି ସେ ମାନେ ବାସ୍ନା ହଉଥିଲା। ଏମିତି ଥରେ ଘରେ ମାନେ ତିଆରି କରନ୍ତୁ ହେଲା। ହଁ, ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯିଏ ଖରାପ କମେଣ୍ଟ ଦିଅ, ଭଲ କମେଣ୍ଟ ଦିଅ, ମୋର କିଛି ବି ଫରକ ପଡିବନି। କିନ୍ତୁ ତା ବୋଲି ନୁହେଁ ଆଉ ଜଣକୁ ମାନେ ସେ। ହଁ, ମୁଁ ଗୋଟେ ଆଜି କହିବା ପାଇଁ କାଲି ଲାଇଭ ଭିଡିଓରେ ବି କହିଥିଲି, ଅଜୟ ମହାପାତ୍ର ସ୍ପେସିଆଲି ତାଙ୍କ ନାମ ନେଇକି କହୁଛି ମୁଁ। ଦେଖନ୍ତୁ, ଅଜୟ ମହାପାତ୍ର ଯିଏ, ତାଙ୍କ ଘର ଗଞ୍ଜାମ ନା କଣ, ସେ ମତେ କହୁଥିଲେ ଯେ ଗଞ୍ଜାମ ଖାଦ୍ୟକୁ ନାକ ଟେକୁଛନ୍ତି। ଏଟା ମାନେ ପୁରା ଭୁଲ ଧାରଣା ଆପଣଙ୍କର। ମୁଁ ଦେଖନ୍ତୁ, ମାନେ ଶୁଖୁଆ ମୁଁ ଜୀବନରୁ ଖାଏନି। ଆପଣ କହିବେ ଶୁଖୁଆ ଖାଅ, ଏଟା ଗୋଟେ ହେଇପାରିବ? ମୁଁ ଯାହା ରୋଷେଇ କରୁଛି ସେଟା ଆମେ ଖାଉଛୁ, ଆମ ଘର। ତେଣୁ ଆମେ ଯାହା ଖାଇପାରିବା ସେଇଟା ତ ରୋଷେଇ କରିବା ନା। ଆଉ ତେଣୁ ମୁଁ ଡେଲି ଗୋଟେ ଗୋଟେ ରେସିପି ଦେଖଉଛି। ମୁଁ ତ ମାନେ କିଛି ଖରାପ ଇଏ କରୁନି। ତେଣୁ ସ୍ପେସିଆଲି ତୁମକୁ ଯଦି ଭଲ ଲାଗୁନି, ତୁମେ ମୋ ଭିଡିଓ ନ ଦେଖ, କିନ୍ତୁ ଆଉ କାହାକୁ ମାନେ ଇଏ କରନି ହେଲା। ତେଣୁ ଆଉ ବେଶୀ କିଛି କହିବିନି, ଖାଇବା ଷ୍ଟାର୍ଟ। କାଲି ଯୋଉ ଆଳୁ ଝୁରି ବନେଇଥିଲି, ଏ ଆଳୁ ଝୁରି ପୁରା 7-8 ଦିନ ଆରାମସେ ରହିବ, ଡିବାର ଭରିକି ରଖିଲା। ହୁଁ ହୁଁ ଏବେ ଡାଲି ଟିକେ ଥିଲେ ଭଲ ହେଇଥାନ୍ତା। ମୁଁ ଆଜି ଡାଲି ଆଉ କରିନାହିଁ, କାହିଁକିନା ମାଛ ତେଲ ଝାଳଟା ଏତେ ସୁନ୍ଦର ହେଇଛି, ତା ସାଙ୍ଗରେ ଆଉ କିଛି ଲାଗିବନି। ଆଉ ତା ସହିତ ଆମ୍ବୁରୁଳି ଘାଣ୍ଟ, ଏଟା ଖଟା ଖଟା ଲାଗେ, ଜବରଦସ୍ତିଆ ଖାଇବା। ଏ ସାଇଡରୁ ଖାଉଛି। ଯିଏ ଗଲା ଟାଣିଯିବ ମତେ ମରି ସେଥର ସାଇକେଲରେ ଯାହା ପଶିକି ସାଙ୍ଗେ ସାଙ୍ଗେ ପୁରା ଭିଡିଓ କରୁଛି।
ଝାଳଟା ନା କି ଝାଳୁଆରେ।
କେଟା ଦିଦି?
ତୁମ ସାଙ୍ଗ।
ହଁ, ସେଇ ଯୋଉ ଯେଟା ଜର ରହିଲା।
ହୁଁ।
ମୋ ସାଙ୍ଗ ବି ଝାଳୁଆ, ତାର ଝାଳ ବି ଝାଳୁଆ।
ଏଇଟା ଗୋଟା ଆମ୍ବୁଲ ଗୁଳେଇବା। ହୁଁ। ହୁଁ। ହୁଁ।
ସବୁ ମିଠା ଲାଗେ, ସବୁ ମିଠା ଲାଗେ।
ହୁଁ।
ହଁ, ସବୁ ମିଠା ଲାଗେ। ଏଇ ମିଠି ଯଦି ତାର ଖାବ କିଏ?
ଏ ତେଲଟା ପୁରା ବାହାଘରିଆ, ମାନେ ମାଂସ ଯାକ ଲାଗେନି, ପୁରା ସେଇ ଲାଗୁଛି।
ସତ ଲାଗୁଛି କୁହ।
ହୁଁ।
ସତରେ କହୁଛି।
ହୁଁ, ମାଂସ ଲୋକ ଲାଗୁନି।
ହୁଁ, ମୁଁ ପ୍ରଥମେ ତୁମକୁ କହିଦେବି। ଯିବା କେତେ ଖାଇଦେବ।
କେଜା ଲୋକ ସବୁ ଖାଇବ।
କଞ୍ଚା ମାଛ ନହେଲେ।
ହୁଁ। ଖାଲି ଯେ ଇଲିଶି ମାଛ କଞ୍ଚା ତେଲ ଝାଳ ହୁଏ ସେୟା ନୁହେଁ, ସବୁ ମାଛ ହେଇପାରିବ। ହୁଁ। ମିତୁ ମାମୁଁ କୁଆଡେ ଗଲେ? ପୁରୁଷ ଖାଇବା।
ୟାର ବୁଲିବ ଭଲ ନା ତାର ବୁଲିବ?
କାହାର? ତାର ବୁଡିବ।
ଭଲ ନା?
ଚାଲ, ଖାଇ ଚାଲିବ, ଚାଲ। ହଁ। ହୁଁ। ମୁଁ ଠିଆ ହେଇକି ଦେନି ପରା। ଖାଇବା ଗାଧବ ହେଲା, ଚାଲ।
ଆଜି ଶନିବାର। ନେବୁ ନେ ନେ। ହୁଁ, ନେ ନେ। ନେ ଚାଲେ, ମା କହିନେ କି ହବ ଏଇଟା। ନେ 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 ଚାଲେ। କହିଲ। ଆଗେ ତୁମ ଖାଇତେ ଦେଇଦିଏ ନା।
ମୁଁ ଖାଇଯାଏ। ଖା ଖା, ତମେ ଖା।